ଏଠି ଟୋଟାଲ କେହି ମାସ୍କ ପିନ୍ଧୁନାହାନ୍ତି, ଆମକୁ ସବୁ ଅନଉଛନ୍ତି ଆମେ ପିନ୍ଧିଲେ ହେଲା, କେହି ପିନ୍ଧି ନାହାନ୍ତି। ସବୁ ବର୍ତ୍ତମାନ ଆମେ ମନ୍ଦିର ପାଖରେ ପାଖି ହେଇଗଲୁଣୁ, ମାନେ ଗୁରୁଦ୍ୱାର ପାଖାପାଖି। ଏସି କୁଆଡ଼େ ଆସିଛୁ ଆମେ?
ଆମକୁ ଛାଡ଼ିକି ଆଉ କେହି ବି ମାସ୍କ ପିନ୍ଧୁନାହାନ୍ତି।
ହଁ ପରା, ମୁଁ ସେୟା ଭାବୁଛି। ହଁ, କିଣିବୁ। ଆଗ ଯିବା ସେପଟକୁ, ଟେମ୍ପଲ୍ ଯିବା, ତାପରେ ଆସିବା, ଆସ। ଟୋଟାଲ ମାନେ ପାକିସ୍ତାନ ଆସିଥିଲି, ଏନେ ବର୍ତ୍ତମାନ ଗାଡ଼ିଟା ଖରାପ ହେଇଛି, ଏନେ ରିପେୟାର କରିକି ଯିବାକୁ ପଡ଼ିବ। ପୁରା ମିଛ, ଟୋଟାଲ ଭୁବନେଶ୍ୱର ଅଛି। ତ ବର୍ତ୍ତମାନ ଜିନିଷ ହେଉଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଏଇ ଭିଡ଼ିଓରେ ଆମେ ଯାଉଛୁ ପାକିସ୍ତାନ ବର୍ଡ଼ର ପର୍ଯ୍ୟନ୍ତ, ସେ ଭିଡ଼ିଓଟା ଆପଣ ଏନ୍ଜୟ କରନ୍ତୁ। ତା ଭିତରେ ମୁଁ ମୋ ବାଇକ୍ର ବ୍ରେକ୍ ପ୍ୟାଡ଼୍ଟା ଚେଞ୍ଜ କରିବି। ତ ଆକ୍ଚୁଆଲି ବାଙ୍ଗାଲୋରରୁ ଜିନିଷ ମଗେଇଥିଲି, ତ ଏଇଟା ହେଉଛି ବ୍ରେକ୍ ପ୍ୟାଡ଼୍ ଆସିକି ପହଞ୍ଚିଛି। ଦେଖେଇ ବ୍ରେକ୍ ପ୍ୟାଡ଼୍ଟା କେମିତି ଦେଖାହେଉଛି। ଆଉ ଇଏ ଗୋଟେ 10ଟା ଖଣ୍ଡେ ମାନେ ଏକ୍ସଟ୍ରା ଫ୍ୟୁଜ୍ ମଗେଇ ଦେଇଛି। ଆପଣମାନଙ୍କୁ ମନେ ଥିବ, ଲାଷ୍ଟ ଟାଇମ୍ ମୋ ବାଇକ୍ର ମାନେ ଫ୍ୟୁଜ୍ କଟିଯାଇଥିଲା। ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଫ୍ୟୁଜ୍ ମିଳୁନି। ଗୋଟେ ସ୍ପେୟାର ଫ୍ୟୁଜ୍ ମାନେ ଲକିଲି ଥିଲା, ସେଇଟା ମୁଁ ଲଗେଇ ଦେଇଥିଲି। ତ ଏଇ ଫ୍ୟୁଜ୍ ଗୁଡ଼ାକ ଏକ୍ସଟ୍ରା ରଖିଦେବା ଗାଡ଼ିରେ, କେବେ ବି ଦରକାର ହେଇପାରେ। ଆଉ ବାକି ବ୍ରେକ୍ ପ୍ୟାଡ଼୍ଟା ଆପଣଙ୍କୁ ଦେଖାଉଛି। ସୋ ବ୍ରେକ୍ ପ୍ୟାଡ଼୍ଟା ଆପଣ ଦେଖିପାରିବେ, ୟା ଭିତରେ ଦେଖ, ଅଳ୍ପ ଟିକେ ଅଛି, ବଟ୍ ବହୁତ କମ୍ ଅଛି। ମାନେ ଆଉ 1000 କିଲୋମିଟର ଯିବ, ହଁ, 1000 ଖଣ୍ଡେ ଯିବ ମ୍ୟାକ୍ସିମମ୍। ଅରିଜିନାଲ୍ ମାନେ ନୂଆ ବ୍ରେକ୍ ପ୍ୟାଡ଼୍ଟା ଦେଖାଉଛି କେମିତି। ନୂଆ ବ୍ରେକ୍ ପ୍ୟାଡ଼୍ ଦେଖ, ମାନେ ଏତିକି ମୋଟାରେ ପ୍ୟାଡ଼୍ଟା ଥାଏ, ଘଷି ହେଇ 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 ପତଳା ହେଇଯାଏ। ଏ ପ୍ୟାଡ଼୍ର କଷ୍ଟ ହେଉଛି ₹3000 ଗୋଟେ ବ୍ରେକ୍ ପ୍ୟାଡ଼୍ ପାଇଁ, ଖାଲି ପଛର। ମୋ ଗାଡ଼ିରେ ମୋଷ୍ଟ ଅଫ୍ ଦି ପାର୍ଟସ୍ ମୁଁ ନିଜେ ହିଁ ଚେଞ୍ଜ କରେ। ବ୍ରେକ୍ ପ୍ୟାଡ଼୍ସ ହେଇଗଲା, ସର୍ଭିସ୍ ବି ଇଭେନ୍ ନିଜେ କରେ। ଏଠି ହେଇପାରିବନି, ବାଙ୍ଗାଲୋରରେ ସବୁ ଇକ୍ୱିପମେଣ୍ଟସ୍ ଅଛି, ତ ସେଇଠି ମୁଁ ନିଜେ ହିଁ କରେ। ମୋତେ ଭଲ ଲାଗେ ନିଜେ କାମ କରିବା ପାଇଁ। ଚେନ୍ ତ ଆପଣମାନେ ଦେଖିବେ, ଯଦି ମୁଁ ସଫା କରେ ପୁରା ଚକଚକ୍ ହେଇଯାଏ, ପୁରା ନୂଆ ଭଳିଆ ଚକଚକ୍ ହେଇଯାଏ। ତ ବର୍ତ୍ତମାନ ମୁଁ ଏଇଟାକୁ ଫିକ୍ସ କରୁଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ହେଇ, ଆମେ ସେପଟେ ଆସିନୁ, ଏପଟେ। ତୋର ଦରକାର କ'ଣ? ଆଇସ୍କ୍ରିମ୍ ନା ଟୟ?
ଆଇସ୍କ୍ରିମ୍ ଟୟ ବାଲା।
Ice cream.
Toy, ice cream toy.
Ice cream toy. ଆରେ, ଟୟ ଆଇସ୍କ୍ରିମ୍ ଗୋଟେ କ'ଣ ମ? କ'ଣ ନେଇଛି ଦେଖେଇଲି। ଇରେ ବାବା, ଇଏ କ'ଣ ପବଜି ଗନ୍ଟା ତ ଏଇଟା? ଏ ସମସ୍ତଙ୍କୁ ଗୋଳି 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 ମାରିବୁ ନା କ'ଣ? ହଁ।
ନାଇଁ, ଚିକେନ।
କ'ଣ?
ଚିକେନ।
କ'ଣଟା?
ଚାବିର।
ଚାବିର? ଆଉ ତ ଗୁଳି ମାରିବୁ ଜଣା ପଡ଼ିଲାଣି। ଆଉ?
ଏଇଟା ଆହୁରି ବି ବହୁତ ଗନ୍ସ ଅଛି।
କ'ଣ ଗନ୍ସ ଅଛି? ଆଜିର ଆମର ରାଇଡ୍ ହେଲା ଏଇଟା, ଏନଟର୍କ 125। ସିଟିରେ ବୁଲାବୁଲି ହେବ। ଗାଡ଼ି ଆମର ଏଠି ପାର୍କ କରାହେଇଛି। କାକୁପାଜିଙ୍କ ଘର ଏଇଠି, ବଢ଼ିଆ ଘରଟା। ଏଠି ଗାଡ଼ିଟା ପାର୍କ ହେଲା। ଏଇନା ବର୍ତ୍ତମାନ ଯିବୁ ଆମେ ମାର୍କେଟ ଆଉ ସିଟି ଏକ୍ସପ୍ଲୋର କରିବୁ, କିଛି କିଛି ଖାଇବା ଏକ୍ସପ୍ଲୋର କରିବୁ, ସବୁ ପୁରୁଣା ପୁରୁଣା ଜାଗା ଭିଜିଟ୍ କରିବୁ। ସେ ହେଉଛି ପ୍ଲାନ୍।
चलो, where are we going?
We are going to the market. Old city explore करेंगे, खाना खाएंगे, वही प्लान है।
हाँ।
बाकी रास्ते में बात करेंगे, आ जाओ।
चलो, गाड़ी है यहाँ पार्क।
ସୋ କାକୁପାଜିଙ୍କ ଦୋକାନ ଏଇଟା। This is like 70 years old shop, बहुत ही पुरानी शॉप है। काकू पाजी यहीं पे हैं एंड काकू पाजी एक बहुत बढ़िया राइडर भी है। सबसे बड़ी, मतलब हम लोगों के लिए सबसे बड़ा कनेक्शन वही है कि मोटरसाइकिलिंग। और पाजी जो है अभी बना रहे हैं फ्रेश क्रीम केक। सो पाजी, ये कौन से फ्लेवर पे है?
ये पेस्ट्री बन रही है, कीवी और पाइनएप्पल जेल मिक्स होती है।
अच्छा, ओके। सो पाजी, आप कितने सालों से मतलब इन्वॉल्व हो पूरा बिजनेस में?
मैं इसमें मेरे को 40 इयर्स हो गए हैं।
हाँ,
40 इयर्स से मैं केक और पेस्ट्रीज बना रहा हूँ।
बना रहे हैं। ओह नाइस, साथ में हो रहा है, सही बात है।
हाँ, और राइड भी कर रहा हूँ साथ में। 1988 में मैंने राइड शुरू की थी। तो केक हमारे ये पूरी मतलब एक A1 cake जो जिसको कहते हैं ना कि केक खाकर मज़ा आ जाएगा, ये वही चीज़ है।
अच्छा, ड्राई फ्रूट केक, हाँ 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 हाँ, राइट राइट, पूरा ड्राई फ्रूट्स इसमें, हाँ आलमंड पूरा भरा हुआ है।
देखो कितना ड्राई फ्रूट पूरा पड़ा हुआ है, हाँ पूरा आलमंड पड़ा हुआ है
हाँ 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 हाँ, सही है, रेसिपी से बनता है।
और प्योर रिच रेसिपी से केक बना है।
हाँ, 10 साल हो गए।
इसको बोर्ड को बने हुए 10 साल हो गए हैं।
सही है, 100 साल पुरानी है। हाँ हाँ जी, हाँ जी, हाँ।
देखो जी की क्या खाना नहीं कभी खा लांगे, एक एक पंज ते वैसे बनते पे।
ଥାଳିର ସାଇଜଟା ଦେଖ ବଡ଼, ପୁରା ଟ୍ରାଡିସନାଲ ୱେରେ ହେଇଛି। ଏଇଟା 100 ବର୍ଷ ପୁରୁଣା ମାନେ ହୋଟେଲ, 100 ବର୍ଷ ପୁରୁଣା। ଆମେ ଆସିଛୁ ଏନେ ଖାଇବା ପାଇଁ ସମସ୍ତେ। ଯାହା ହଉ, मक्की रोटी है एंड सरसों की साग। So this is like very very old lassi center. पेड़े उसमें डालेंगे ना? हाँ इसमें, हाँ हाँ हाँ
पेड़े वहां से लेकर इसके अंदर डाले हैं, अंदर भीड़ हो आप साथ थोड़ा सा और आगे कर
हाँ, राइट।
लो।
ये कितने साल पुरानी होंगे इनकी भी?
92 साल, 92 years, 92 years old।
92, 92 years old है। ओ my God, सही है, 92 इयर्स ओल्ड है यार।
ये उनके पिताजी हैं जिन्होंने दुकान खोली थी, सुरजन सिंह जी।
हाँ, सृजन सिंह। पिजन ମାନଙ୍କୁ पूरा खाଇବା ଦିଆହେଇଛି देखे।
କେତେ ଖାଉଛ?
अमृतसर आए और कुलचे नहीं खाए तो क्या खाए, है ना फौजी?
ये सबसे बढ़िया कुलचा है जी, तो बढ़िया कुलचों में आता है अमृतसर के।
सबसे बढ़िया कुलचा है। हाँ जी, सही है। ସେଇ ଯୋଉ କୁଲଚା ଭିତରେ ଆଳୁର ମାନେ ମସଲା ଦିଆହେଇଛି, ଅଲଗା ପ୍ରକାର ଭାଇ, ପୁରା ଟେଷ୍ଟ ମାନେ ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ। ସୋ ଭାଇମାନେ, ଆମର ଅମୃତସରର ଟ୍ରିପ୍ଟା ତ ବହୁତ ବଢ଼ିଆ ରହିଲା, ମାନେ ବହୁତ ବଢ଼ିଆ ମଜା ଆସିଲା। କାକୁ ପାଜି ତାଙ୍କ ଫ୍ୟାମିଲି ସାଙ୍ଗରେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ, ଭଲ ଭଲ ଜାଗାରେ ଖାଇବାକୁ ଗଲୁ, ମାନେ ବହୁତ ପୁରୁଣା ପୁରୁଣା ଜାଗାରେ ଖାଇଲୁ। 100 ବର୍ଷ ପୁରୁଣା ହୋଟେଲରେ ଖାଇଲୁ, 92 ବର୍ଷ ପୁରୁଣା ମାନେ ଲସି ପିଇଲୁ, 70 ବର୍ଷ ପୁରୁଣା ବେକରୀରେ ଖାଇବା ଖାଇଲୁ। ତାପରେ ଫାଇନାଲି ଆଜି ସକାଳେ ପୁଣି କୁଲଚା ଫୁଲଚା ଖାଇକି ଆସୁଛୁ। ଭାଇ, କୁଲଚାଟା କ'ଣ କହିବୁ, ଗୋଟେ କୁଲଚା ଖାଇଦେଲେ ସିଏ ତମର ପୁରା ଗୋଟେ ଦିନର ମାନେ ଭୋକ ଗଲା, ଆଉ ଟୋଟାଲ କିଛି ଖାଇପାରିବନି। ଏଇନେ ବର୍ତ୍ତମାନ ଆମେ ଅମୃତସର ଛାଡ଼ିଦେଲୁ, ଏବେ ବର୍ତ୍ତମାନ ଯାଉଛୁ ଆମେ ଅଟରୀ ବର୍ଡର ଆଡ଼କୁ। ଆଉ ଆମେ ମୁଁ ଆପଣଙ୍କୁ କହିଦେଉଛି, ଅଟରୀ ବର୍ଡର ହେଉଛି ମାନେ ଯେଉଁ ଇଣ୍ଡିଆର ଲାଷ୍ଟ ଷ୍ଟେସନ ସେଠି ଅଛି ଅଟରୀ ଷ୍ଟେସନ। ଆଉ ତା ଆଗକୁ ଯେଉଁଟାକି ଆପଣମାନେ ଜାଣିଥିବେ, ଆଗରୁ ସେ ବର୍ଡର ନା ୱାଘା ବର୍ଡର ଥିଲା, କିନ୍ତୁ ଏବେ ବର୍ତ୍ତମାନ ସେଟା ଅଟରୀ ହେଇଯାଇଛି। ତ ସେଇଠିକି ଯିବୁ। ମୋଷ୍ଟ ଲାଇକଲି ସେ ବର୍ଡର ତ ଏବେ ବନ୍ଦ ଅଛି, ଏବେ ଟୁରିଷ୍ଟ ପାଇଁ ଓପନ୍ ନାହିଁ କିଛି ବି। ଖାଲି ଆମେ ଯିବୁ, ଦେଖିବୁ ବାହାରୁ, ଖାଲି ଦେଖିଦେଇକି ଆସିବୁ। ଆଉ ରେଲୱେ ଷ୍ଟେସନଟା ବି ଅଛି, ସେଇଟା ବି ଦେଖିଦେଇକି ଆସିବୁ। ପୁଣି ତାପରେ ଆମେ ଫେରିବୁ ଡାଇରେକ୍ଟଲି ଚଣ୍ଡିଗଡ଼। ଚଣ୍ଡିଗଡ଼ ଡାଇରେକ୍ଟ ପହଞ୍ଚିକି କାଲି ଆମେ ଫ୍ଲାଇଟ୍ ଧରିବୁ। ତ ସେ ହେଉଛି ପ୍ଲାନ୍। ଭାଇମାନେ ଦେଖ, ଏଠି ଲେଖା ହେଇଛି ଇସଲାମାବାଦ, ଲାହୋର, ଇଣ୍ଡିଆ ପାକିସ୍ତାନ ବର୍ଡର। ଗାଡ଼ି ଗୁଡ଼ାକ ଯିବ ଇଆଡ଼େ।
ବାପା, ଏଠି ଜୁ ଅଛି କଣ?
ହଁ।
ଏମାନେ କଣ ଯାଉଛନ୍ତି?
ହଁ, ସେଇ।
ବର୍ଡର ଏଇଠି, India Pakistan border, Lahore 23 kilometre.
ଆଉ
ଇଏ ଦିଲ୍ଲୀରୁ ଆସିଛନ୍ତି, ଏଇଠି ଯାଉଥିବ।
ହଁ, ଏଇଠି ଏମିତି ଇଏ ଥିବ।
ଚାଲ ସେମିତି ହିଁ। ହଁ, ଛାଡ଼ିଦେ।
ये गेट है, चेक पोस्ट, इधर से इंडिया पाकिस्तान का वो जो ट्रक वगैरह आते जाते हैं ना सामान, वो इधर से आता जाता है।
राइट, हाँ, यहाँ से आता है।
बस फिलहाल यही है यहाँ पे।
ठीक है भाई,
कोई चाय पानी को नाश्ता करना तो बैठो ढाबे पे, कोई बात नहीं।
नहीं नहीं, अभी खा के आए हम लोग अमृतसर से। ठीक है, thank you sir.
भाई सर
स्पेशल सर आप बॉर्डर देखने
नहीं भाई,
केक ले लो बॉर्डर की सैर के लिए।
के लिए आए, पीछे अमृतसर में घूम लिया।
हाँ घूम लिए,
सर ले लो, बोनी करे गाड़ी में लगाने के लिए आपके।
इधर है 17 किलोमीटर पीछे ना रामतीर्थ मंदिर है, लवकुश जी का जन्म हुआ।
हाँ वो जा रहे हैं।
एक फ्लैग ले लो।
कितने का है?
कितना है इसकी?
ये सर 100 का, ये सर 50 का है।
वो दे दीजिए।
एक ये
चलो ठीक है, thank you.
ବାପା, ମତେ ବି ଗୋଟେ
लो सर, बच्चों को फ्लैग।
हाँ ठीक है, रखो। वो कितना है जो गाड़ी का वो?
ये 150 का सर।
अच्छा, ये कितना है?
ये टोटल दोनों का 100।
अच्छा ठीक है, ये अभी क्या टूरिस्ट बिल्कुल नहीं आ रहे हैं ना,
ୱାଓ ବାପା, ଆଉ ଗୋଟେ ଛୋଟ
हाँ जी, नहीं इसलिए सर, हाँ इसलिए नहीं तो इधर सर इतना रश रहता है, पाँव रखने के लिए जगह नहीं रहती इधर।
तो आप लोगों का बहुत डिफिकल्ट हो गया होगा। हाँ हाँ, नहीं कोई बात नहीं, थोड़ा कोविड के लिए है, हो
ବାପା।
जी सर, कोविड के लिए।
जाएगा ठीक।
So this is the last station of India, Attari station. That way is Pakistan. यहाँ पे कस्टम ऑफिस है। So literally the last station of India. So ଦେଖ କେମିତି ମାନେ ଗୁଡ଼ କେମିତି ତିଆରି ହେଉଛି। ସେଇଠି ସବୁ ଆଖୁ ରସ ମାନେ ଇଏ କରାହେଇକି ଆସୁଛି, ଆସିକି ତାକୁ ବସା ହେଉଛି, ବସା ହେଇକି ଏଥିରେ ଗୁଡ଼ ହବ। ଦେଖ, ଏଇଟା କଢ଼ା ହବ।
କଣ?
କ'ଣ ସେ?
ପଙ୍ଖା।
ପଙ୍ଖା? ସେଟା କ'ଣ ଫ୍ୟାନ୍? ହଁ, ତୁ ଯାଉଛୁ କୁଆଡ଼େ?
ଟିକେ ବାଥରୁମ୍।
ବାଥରୁମ୍? ତୁ ବାଥରୁମ୍ ଯିବା ପାଇଁ ଟିକେଟ୍ ନେଇଛୁ?
ଟିକେ ନାଇଁ ନା, ଟିକେ।
ବାଥରୁମ୍ ଯିବା ପାଇଁ ଟିକେଟ୍ ନେଇଛୁ? ଆଉ ଟିକେଟ୍ କ'ଣ ପାଇଁ ନେଇଛୁ?
हाँ।
କ୍ୟାପ୍ଟେନ।
ସୋ ଫାଇନାଲି ଟ୍ରିପ୍ ଖତମ। ଏବେ ବର୍ତ୍ତମାନ ଆମେ ଦିଲ୍ଲୀ ଏୟାରପୋର୍ଟରେ ଅଛୁ ଆଉ ଆମେ ବାପସ ଯାଉଛୁ ଭୁବନେଶ୍ୱର।
ମୁଁ ନା କ୍ୟାପ୍ଟେନ ଦେଖିଛି।
ଭୁବନେଶ୍ୱର କ'ଣ ଦେଖିଛୁ?
Captain, aeroplane captain.
ହଁ।
ପାଇଲଟ।
ହଁ, ପାଇଲଟ।
ଆଚ୍ଛା।
Captain, pilot.
Okay, show ଆମେ ବର୍ତ୍ତମାନ ଏଇନେ ଯିବୁ ଆମେ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଗଲା ପରେ ପୁଣି ରେଗୁଲାର ଲାଇଫ୍, ଛୁଟି ଖତମ। ଅବଶ୍ୟ ମୋର ଛୁଟି ଆଉଥରେ ଷ୍ଟାର୍ଟ ହେଇଯିବ ପୁଣି। କୋରାପୁଟ ଫୋରାପୁଟ ଡ୍ରାଇଭ୍ ପ୍ଲାନ୍, ରାଇଡ୍ ପ୍ଲାନ୍ ଅଛି, ସେଗୁଡ଼ା ହବ।
ବାପା,
ହଁ,
ନେଇକି ଆସିବ।
ମୁଁ ଏଇଠି ଠିଆ ହେବି, ତ ନେଇକି ଆସ ଯା।
ନାଇଁ ନା।
ଆସିକି ପଠାଉଛି, ଫେସ୍ ସିଲ୍ଡ ନେଇକି ଆସିବ। ଦେଖିବ ଆଜି ଆସି କରିପାରୁଛୁ କି ନା। It's a challenge. ଭିଡ଼ିଓରେ ସମସ୍ତେ ଦେଖିବେ ଆସି କରିପାରୁଛି ନା। ଆସିବ, କେତେ ସାହସ ଅଛି ଲୋକ ଦେଖିବେ। ହେଲା,
ହେଇଗଲା।
ପିଇ ଦେ, ଯାଅ, ସରିଦେ, ନହେଲେ ସବୁ ପିଇଦେବେ, ପାପା ପିଇଦେବେ ସବୁ। ସରିଦେ, ଫିନିଶ କର।
ଆପଣ ଗୋଟେ ପିଲା ଲୋକ।
ହଁ, ବାପା ପିଲା ଲୋକ, ୟାସିକା କ'ଣ ବଡ଼ ଲୋକ? ହଁ, ୟାସିକା ବଡ଼ ଲୋକ।